ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରେ ଗୁରୁବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 2ଟା ବେଳକୁ ବଡ଼ଦାଣ୍ଡ ସାହି ବଳରାମ ନାୟକ, କେଦାର ଖଟୁଆ, ରଙ୍କ ତାରିଣୀ, ଡାକ ତାରିଣୀଙ୍କ ଘରେ ନିଆଁ ଲାଗିଥିବା ଖବର ପାଇ ଗ୍ରାମବାସୀ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ସୂଚନା ପାଇ କୋଦଳା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ମର୍ଦ୍ଦକୋଟ ପଞ୍ଚାୟତ ପକ୍ଷରୁ ଦୀପ୍ତି ପ୍ରକାଶ ନାୟକ, ବୁଲୁ ପଲେଇ, କୋଦଳା ଆଡିସନାଲ ତହସିଲଦାର ଓ ଆର୍ଆଇ ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ଚୁଡ଼ା, ଚାଉଳ ଓ ସହାୟତା ରାଶି ପ୍ରଦାନ କରିଥିବା ଜଣାଯାଇଛି। ବେଗୁନିଆପଡ଼ାରୁ କୃଷ୍ଣ ପଲେଇଙ୍କ ରିପୋର୍ଟ, ଜେଏଚବିଡି।